ଦେଖ, ପ୍ରୋବାବିଲିଟିର ଆଜି ହେଉଛି କ୍ଲାସ୍ 2। କାଲି ତମେ ପଢ଼ିଥିଲ ଗୋଟେ ମୁଦ୍ରାକୁ ଥରେ ଟଚ୍ କଲେ ପରୀକ୍ଷଣ ସଂଖ୍ୟା 2। ତାହେଲେ କାଲିର ଜେନେରାଲ ଫର୍ମୁଲା କ'ଣ ଥିଲା ମୁଦ୍ରା ପାଇଁ? ମୁଦ୍ରା ପାଇଁ କାଲିର ଜେନେରାଲ ଫର୍ମୁଲା ଥିଲା 2 to the power n। ତାହେଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ 4 ପଡ଼ୁଥିଲା ପରୀକ୍ଷଣ ସଂଖ୍ୟା, ଗୋଟିଏ ମୁଦ୍ରାକୁ ତିନିଥର ଟଚ୍ କଲେ 8 ପଡ଼ୁଥିଲା ପରୀକ୍ଷଣ ସଂଖ୍ୟା। ସେମିତି ଆଜି ଗୋଟିଏ ଲୁଡୁ ଗୋଟି ବିଷୟରେ ଜାଣିବା। ତାହେଲେ ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ ପରୀକ୍ଷଣ ସଂଖ୍ୟା ବା ସାମ୍ପଲ୍ ସ୍ପେସ୍ କେତେ ନା 1, 2, 3, 4, 5, 6। ଅର୍ଥାତ୍ ଏଇ ଲୁଡୁ ଗୋଟିରେ ଏଇ 6ଟି ଦାନ ବ୍ୟତୀତ ଆଉ କୌଣସି ଦାନ ଆସିବ ନାହିଁ, ହଁ କି ନାହିଁ? ତାହେଲେ ଏଠି ଏସ୍ର କାର୍ଡିନାଲିଟି କେତେ ନା 6। କାର୍ଡିନାଲିଟି କ'ଣ ନା ଗୋଟିଏ ସେଟ୍ରେ ଯେତିକିଟା ଉପାଦାନ ଥିବ ତାକୁ ଗଣିଦେବ, ତାହେଲେ ସେତିକି ହେଉଛି ତାର କାର୍ଡିନାଲିଟି। ତାହେଲେ ଏଠି ଗୋଟେ ଜେନେରାଲ ଫର୍ମୁଲା ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଯଦି ଥରେ ଗଡ଼ାଇଲା, ଜେନେରାଲ ଫର୍ମୁଲା ଲୁଡୁ ଗୋଟି ପାଇଁ କ'ଣ ନା 6 to the power n। ତା ଅର୍ଥ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ପରୀକ୍ଷଣ ସଂଖ୍ୟା କେତେ ନା 6 to the power 1 is equal to 6। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ପରୀକ୍ଷଣ ସଂଖ୍ୟା 6ର ସ୍କୋୟାର, ତାହେଲେ 36। ସେମିତି ଦୁଇଟି ଲୁଡୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଇଲେ କେତେ ନା ପରୀକ୍ଷଣ ସଂଖ୍ୟା ସେଇ 36। ତାହେଲେ ଲୁଡୁ ଗୋଟି ପାଇଁ ଜେନେରାଲ ଫର୍ମୁଲା ହେଲା 6 to the power n। ଗୋଟିଏ ଲୁଡୁ ଗୋଟିକୁ ତିନି ଥର ଗଡ଼ାଇଲେ ପରୀକ୍ଷଣ ସଂଖ୍ୟା 6ର କ୍ୟୁବ୍ is equal to 216। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଆସିବାର ସମ୍ଭାବନା ନିର୍ଣ୍ଣୟ କର। ତାହେଲେ ଦେଖିବ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାଙ୍କର ପରୀକ୍ଷଣ ସଂଖ୍ୟା ବା ସାମ୍ପଲ୍ ସ୍ପେସ୍ ଏସ୍ କେତେ ହେବ ନା 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେବ ନା 6। 3 ଆସିବା ଯଦି ଗୋଟେ ଲୁଡୁ ଗୋଟିର ଘଟଣା ହୁଏ, କେବଳ 3 ପଡ଼ିବ। କେତେ ଥର ପଡ଼ିପାରିବ ଥରେ ଗଡ଼ାଇଲେ? ଆଇଦର ଥରେ ପଡ଼ିପାରିବ, ଜମା ନ ପଡ଼ିପାରିବ, ହଁ କି ନାହିଁ? ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଆସିବାର ସମ୍ଭାବନା ଯଦି ଇ ହୁଏ, ତାହେଲେ ଇ ସେଟ୍ଟା କେତେ ହେବ? କେବଳ 3 ଆସିବ, ତା ବ୍ୟତୀତ ଅନ୍ୟ କୌଣସି ଜିନିଷ ଆସିବନି। ଯେତେବେଳେ 3 ଆସିବ, ତମର ଲୁଡୁ ଗୋଟି ଗଡ଼ା ବନ୍ଦ ହେବ, ହଁ କି ନାହିଁ? ତାହେଲେ ଇ ସେଟ୍ ଯଦି 3 ହୁଏ, ତାହେଲେ ଇ ସେଟ୍ର କାର୍ଡିନାଲିଟି କେତେ ନା 3, 1। ତାହେଲେ କ'ଣ ପାଇଁ ନା ଗୋଟିଏ ସଂଖ୍ୟା ସେଟ୍ରେ ଯଦି ଗୋଟିଏ ସଂଖ୍ୟା ଦେବ, ତାର କାର୍ଡିନାଲିଟି 1। ସେଟ୍ରେ ଯଦି 6ଟା ସଂଖ୍ୟା ଅଛି, ତେଣୁ ତାର କାର୍ଡିନାଲିଟି ସେଠି 6। ତାହେଲେ ପ୍ରୋବାବିଲିଟି is equal to କ'ଣ? କାଲି କହିଥିଲି E mod by S mod। ତାହେଲେ ଇ ମଡ୍ କେତେ ଏଠି? 1। ଏସ୍ ମଡ୍ କେତେ? 6। ତାହେଲେ 3 ଆସିବାର ସମ୍ଭାବନା କେତେ ନା 1/6। ସେହିପରି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 8 ଆସିବାର ସମ୍ଭାବନା ନିର୍ଣ୍ଣୟ କର। ତାହେଲେ ଦେଖିଲ, ଏସ୍ ସେଠି କେତେ ନା ସାମ୍ପଲ୍ ସ୍ପେସ୍ 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡିନାଲିଟି କେତେ ନା 6। ଯଦି ଗୋଟିଏ ଲୁଡୁ ଗୋଟିରେ ଘଟଣା 8 ଆସିବାର ସମ୍ଭାବନା କେତେ ପଚାରୁଛି। ତାହେଲେ ଦେଖିଲ, ଗୋଟେ ଲୁଡୁ ଗୋଟିରେ ଟୋଟାଲ କେଇଟା ସଂଖ୍ୟା ଅଛି? 1, 2, 3, 4, 5, 6। ଏଠି 8 ରହୁଛି କି? ତେଣୁ 8 ଆସିବାର ସମ୍ଭାବନା କେତେ? ଏଠି ଇ ସେଟ୍ କେତେ ନା 5। ତାହେଲେ probability is equal to E mod by S mod। ତାହେଲେ 5 mod by 6 is equal to 0। ସମ୍ଭାବନା କେତେ ନା 0। ଥରେ ଗଡ଼ାଇଲେ ଫଳ 3 ଠାରୁ ସାନ ଆସିବାର ସମ୍ଭାବନା କେତେ? ତାହେଲେ ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ ଆମର କେତେ ହେବ ନା 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡିନାଲିଟି କେତେ ନା 6। ଫଳ 3 ଆସିବାକୁ ଯଦି ଗୋଟିଏ ଘଟଣା ହୁଏ, 3ରୁ କମ୍ ଆସିବା ଯଦି ଗୋଟିଏ ଘଟଣା ହୁଏ, ତାହେଲେ ତାକୁ ଆମେ ଇ ନେବା। ଇ ସେଟ୍ରେ କିଏ କିଏ ରହିବ ନା 1, 2। କ'ଣ ପାଇଁ ନା ଫଳ 3ଠୁ ସାନ। ତାହେଲେ ଲୁଡୁ ଗୋଟିରେ 3ଠୁ ସାନ କିଏ କିଏ ରହିଲେ ନା ଏଇ 1, 2 କେବଳ ରହିଲେ। ତାହେଲେ 1, 2। ତାହେଲେ ଇର କାର୍ଡିନାଲିଟି କେତେ ନା 2। କ'ଣ ପାଇଁ ନା ଏଠି ଦୁଇଟା ସଂଖ୍ୟା ଅଛି, ତେଣୁ ତାର କାର୍ଡିନାଲିଟି 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ ବା ସମ୍ଭାବନା E mod by S mod, ତାହେଲେ କେତେ? 2/6, 1/3। ତାପରେ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3। ଆ ଅର୍ଥ ହେଲା ଲେସ୍ ଦ୍ୟାନ୍ Equal to 3। ତା ଅର୍ଥ କ'ଣ ନା 3 ଆସିବ ଏବଂ 3 ଠାରୁ ସାନ ସଂଖ୍ୟା ଆସିବ। ତା ମାନେ 1ଠୁ 3 ଯାଏଁ କେବଳ ରହିବ ଏ ସେଟ୍ରେ। ତାହେଲେ ଏଠି ଆମେ ଜାଣିଛେ ଏ ସେଟ୍ କେତେ ହେବ ନା 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ନା 6। ଘଟଣା ଇ ହେଉଛି ଘଟଣା କ'ଣ ନା ଇ ସେଟ୍ଟା କ'ଣ ରହିବା ଦରକାର ନା 3 ଠାରୁ ସାନ ଏବଂ 3 ସହିତ ସମାନ। ତା ମାନେ 3 ସହିତ ସମାନ କିଏ? 3 ନିଜେ। 3 ଠାରୁ ସାନ କିଏ? 1 ଆଉ 2। ତାହେଲେ ଇ ସେଟ୍ କେତେ? 1, 2, 3। ତାହେଲେ ଇ ସେଟ୍ର କାର୍ଡ଼ିନାଲିଟି କେତେ ଏଠି ନା 3। କ'ଣ ପାଇଁ ନା ତିନିଟା ସଂଖ୍ୟା ଥିବାରୁ। ତାହେଲେ probability of E is equal to E mod by S mod। ତାହେଲେ 3 ବାଇ 6 କେତେ ନା 1 ବାଇ I hope you understand this. ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।